କର୍ଣ୍ଣାଟକ ବିଧାନସଭାରେ ହଙ୍ଗାମା। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ବିଜେପିର 10 ବିଧାୟକଙ୍କୁ ନିଲମ୍ବନ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପିର 10 ବିଧାୟକଙ୍କୁ ଅଧିବେଶନର ବାକି ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି ୟୁଟି ଖାଦର। ବିଧାନସଭାରେ ଲଞ୍ଚ ବ୍ରେକ୍କୁ ନେଇ ଆଜି ହଙ୍ଗାମା କରିଥିଲେ ବିଜେପି ବିଧାୟକ। ଉପବାଚସ୍ପତି ରୁଦ୍ରାପ୍ପା ଲମାନିଙ୍କ ଉପରକୁ ଚିରା କାଗଜ ଫିଙ୍ଗିଥିଲେ। କର୍ଣ୍ଣାଟକ ସରକାର ଆଇଏଏସ୍ ଅଧିକାରୀଙ୍କୁ ଅପବ୍ୟବହାର କରୁଥିବା ଅଭିଯୋଗ ଆଣି ବିଧାନସଭାରେ ପ୍ରତିବାଦରେ ବସିଥିଲେ କିଛି ବିଜେପି ବିଧାୟକ। ବେଙ୍ଗାଲୁରୁରେ ଗତ 2 ଦିନ ଧରି ଚାଲିଥିବା ବିରୋଧୀଙ୍କ ବୈଠକ ପାଇଁ କିଛି ଆଇଏଏସ୍ ଅଧିକାରୀଙ୍କୁ କର୍ଣ୍ଣାଟକ ସରକାର ନିୟୋଜିତ କରିଥିବା ଅଭିଯୋଗ କରିଥିଲେ। ବିଧାନସଭାରେ ବିଜେପି ସଦସ୍ୟଙ୍କ ପ୍ରତିବାଦ ବେଳେ ବିନା ଲଞ୍ଚ ବ୍ରେକ୍ରେ ଗୃହ କାର୍ଯ୍ୟ ଆଗକୁ ନେବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଇଥିଲେ। ଏଥିରେ ରାଗିଯାଇ ବିଲ୍ ଓ ଆଜେଣ୍ଡା କପିକୁ ଚିରି ଉପବାଚସ୍ପତିଙ୍କ ଆଡ଼କୁ ଫିଙ୍ଗିଥିଲେ ବିଜେପି ବିଧାୟକ। ବିଶୃଙ୍ଖଳିତ ଆଚରଣ ପାଇଁ 10 ବିଜେପି ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତେବେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବାଚସ୍ପତିଙ୍କ ବିରୋଧରେ ମିଳିତ ଭାବେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିଜେପି ଓ ଜେଡିଏସ୍।